ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ମୁଦ୍ଦା। ଆଜିର ମୁଦ୍ଦା ପର୍ଯ୍ୟବସିତ ହେଇଛି ଯେ ପ୍ରାଥମିକ ଶିକ୍ଷକ ସଂଘ ତ ଓହରିଗଲେ, ବିଧାନସଭା ବି ସରିଗଲା, କିନ୍ତୁ ବିଧାନସଭା ଆଖପାଖରେ ବା ଲୋୟର ପିଏମଜିରେ ଧାରଣା ସରିନାହିଁ। କାରଣ ବର୍ତ୍ତମାନ ବି କନିଷ୍ଠ ଶିକ୍ଷକ ସଂଘ କଥା କୁହନ୍ତୁ ବା ତାଙ୍କ ସହିତ ଓଡ଼ିଶା ସ୍କୁଲ ଏବଂ କଲେଜ ଶିକ୍ଷକ ସମନ୍ୱୟ କମିଟି ଯେଉଁ କମିଟି ରହିଛି, ସେମାନେ ମଧ୍ୟ ଧାରଣାରେ ବସିଛନ୍ତି ଅନୁଦାନ ପାଇବା ପାଇଁ। ତେଣୁ ବିଧାନସଭା ତ ସରିଛି, କିନ୍ତୁ ଧାରଣା ଏଠୁ ପ୍ରତ୍ୟାହୃତ ହୋଇନାହିଁ, ଆନ୍ଦୋଳନ ଏଠି ଥମିନି। ଏକୁ ନେଇକି ଆମର ଆଜିର ମୁଦ୍ଦାର ପ୍ରସଙ୍ଗ, ସରିଲା ବିଧାନସଭା, ସରିନାହିଁ ଆନ୍ଦୋଳନ। ଏବେ ରଣହୁଙ୍କାର ଦେଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ପାଖାପାଖି ରାଜ୍ୟରେ 13,000ରୁ ଅଧିକ ଅଛନ୍ତି କନିଷ୍ଠ ଶିକ୍ଷକ ସଂଘର ଯେଉଁମାନେ ରହିଛନ୍ତି ସଦସ୍ୟ ବା ଯେଉଁମାନେ ରହିଛନ୍ତି କନିଷ୍ଠ ଶିକ୍ଷକ। ଏମାନେ ରଣହୁଙ୍କାର ଦେଉଛନ୍ତି, ଗର୍ଜୁଛନ୍ତି। କାରଣ କ'ଣ? ପାଖାପାଖି ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଅକ୍ଟୋବର 2024ରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଏମାନଙ୍କୁ ଠିକା ନିଯୁକ୍ତି ଦିଆଯିବ ନାହିଁ ବୋଲି ଏମାନଙ୍କ କହିବା କଥା। ଖୋଦ୍ ସରକାର ବା ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ରେ ଗୋଟେ ଲେଖିଥିଲେ, ଟ୍ୱିଟ୍ କରିଥିଲେ ଏବଂ ସର୍ବସାଧାରଣରେ ସେଟା ଦେଖାଇଥିଲେ। ତେଣୁ ଏମାନେ ଖୁସି ହେଇଥିଲେ ଯେ ଯେହେତୁ ଠିକା ଭାବରେ ଏମାନେ ଠିକା ନିଯୁକ୍ତି ଏମାନଙ୍କୁ ଦିଆଗଲା ନାହିଁ, ଏମାନଙ୍କୁ ରେଗୁଲାରାଇଜ ବା ନିୟମିତ କରିଦିଆଗଲା। ସେପ୍ଟେମ୍ବର ମାସ ହୋଇଗଲା, ସେପ୍ଟେମ୍ବର 5ରେ ଏମାନେ ଧନ୍ୟବାଦ ମଧ୍ୟ ଦେଲେ ସରକାରଙ୍କୁ, ଏବଂ କିନ୍ତୁ ଏବେ ଡିସେମ୍ବରରେ ଆସିକି ପହଞ୍ଚିଗଲାଣି, ଡିସେମ୍ବର 10 ତାରିଖ ହେଇଗଲାଣି। ଏମାନଙ୍କର ଅପେକ୍ଷାର ଯେଉଁ ବା ଧୈର୍ଯ୍ୟର ଯେଉଁ ଗୋଟେ ସୀମା ଥିଲା, ସିଏ ଭାଙ୍ଗିଗଲାଣି। ତେଣୁ ଏମାନେ ଆଜି ସବୁ ଅହରାତ୍ର ଆନ୍ଦୋଳନକୁ ଓହ୍ଲେଇ ଆସିଛନ୍ତି ଯେ ସେମାନଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ, ଏ ନିର୍ଦ୍ଦେଶନାମା ସରକାର ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରନ୍ତୁ। କାରଣ 4 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଏମାନଙ୍କୁ କହିସାରିଲେଣି ଏବଂ ଯେତେ ଯେଉଁ RTI ହେଉ ବା ବିଭିନ୍ନ ମାଧ୍ୟମରେ ଏମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଏଙ୍କୁ କୁହାଯାଉଛି କାମ ଚାଲୁଛି ୟା ଉପରେ। ତେଣୁ ଏକୁ ନେଇକି ଏମାନେ କ୍ଷୁବ୍ଧ ଏବଂ ଏକୁ ନେଇକି ଅନେକ ଶିକ୍ଷକ ବସିଛନ୍ତି। 13,000 ଉର୍ଦ୍ଧ୍ୱ ଯେତେବେଳେ ବସିଛନ୍ତି, ପାଠପଢ଼ା ଯଦି କୁହାଯିବ ପୁରା ଆଙ୍ଗନ ଯଦି କୁହାଯାଇପାରିବ, ପୁରାପୁରି ତଳ ଲେଭେଲରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଗୋଟେ ପ୍ରକାରର ଠପ୍ ହେଇଯାଇଛି, ପରୀକ୍ଷା ମୁଣ୍ଡ ଉପରେ କହିପାରିବା। ଆଲୋକ ପ୍ରଧାନ ମୋ ସହଯୋଗୀ ଅଛନ୍ତି ସିଧାସଳଖ ଲୋୟର ପିଏମଜିରେ, ଯୋଉଠି ଏ କନିଷ୍ଠ ଶିକ୍ଷକମାନେ ବସିଛନ୍ତି। ସିଧାସଳଖ ଆଲୋକଙ୍କ ପାଖକୁ ଯିବା। ଆଲୋକ, ଦୁଇଟି ପ୍ରଶ୍ନ ଆକ୍ଚୁଆଲି ରହିଛି। ପ୍ରଥମତଃ ଏମାନେ ଖୁବ୍ ଖୁସି ଥିଲେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଧନ୍ୟବାଦ ଦଉଥିଲେ ସରକାରଙ୍କୁ, କିନ୍ତୁ ହଠାତ୍ 2 ମାସ ବା 3 ମାସ ପରେ, 4 ମାସ କହୁଛନ୍ତି ସେମାନେ ଅପେକ୍ଷା କରିଛନ୍ତି, ହଠାତ୍ ଆଜି କାହିଁକି ଓହ୍ଲେଇଛନ୍ତି? ଏତେ କ'ଣ ପାଇଁ ତରତରରେ ଥିଲେ? କାରଣ ମନ୍ତ୍ରୀ କହୁଛନ୍ତି କାମ ଚାଲିଛି, 4 ଜଣିଆ କମିଟି ଗଠନ ହେଇସାରିଲାଣି, ଏମାନଙ୍କୁ କିଭଳି ଭାବରେ ବିଜ୍ଞପ୍ତି ପ୍ରକାଶ କରାଯିବ ତା ଉପରେ ମୁଖ୍ୟମନ୍ତ୍ରୀ ଖୁବ୍ ଗୁରୁତ୍ୱ ଦଉଛନ୍ତି, ତଥାପି ଏମାନେ ଅଧୈର୍ଯ୍ୟ ହେଇଯାଉଛନ୍ତି କି?
ରାସ୍ତା ଉପରେ ବସିଯାଆନ୍ତୁ, ଦୂରକୁ ପର୍ଯ୍ୟନ୍ତ ଆମର ନାରା ଶୁଣିବା ଦରକାର। ଏକା ସାଙ୍ଗରେ ସମସ୍ତେ କହିବେ, କାହିଁକି ନା ଏଇଟା ଆମର ସଂଘୀୟ ସଭା ଏବଂ ବର୍ତ୍ତମାନ ଆମର ମିଡିଆର ଲାଇଭ୍ ଚାଲିଛି।
ଏଥିରେ ଦେଖନ୍ତୁ, ଗୋଟେ ପଟେ ବିଭିନ୍ନ ଦାବି ନେଇ ବିଭିନ୍ନ ବର୍ଗର ଶିକ୍ଷକମାନେ ରାଜରାସ୍ତାକୁ ଚାଲି ଆସୁଛନ୍ତି। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଗତକାଲି ମଧ୍ୟ ଦେଖିଥିବେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟ୍ରାଇକ୍ କରିଥିଲେ ଓ ଆଜି ଦେଖିବେ ତାହେଲେ ଯେଉଁ schematic ଶିକ୍ଷକ ରହିଛନ୍ତି, ବିଶେଷ ଭାବରେ ରାଜ୍ୟ କନିଷ୍ଠ ଶିକ୍ଷକ ସଂଘ ରହିଛନ୍ତି, ସେ ସଂଘର ହଜାର ହଜାର ଶିକ୍ଷକମାନେ ଆଜି ରାଜଧାନୀ ଭୁବନେଶ୍ୱରକୁ ଚାଲି ଆସିଛନ୍ତି।
ତେଣୁକରି ଆପଣମାନେ ଏକା ସ୍ୱରରେ ବୋଲନ୍ତୁ, we want, we want, we want, we want, we want, we want। ଦୁଇ ହାତ ଉପରକୁ ଦେଖି, we want, we want, we want, we want।
ପୁଣି ତାଙ୍କର demand ରହିଛି ଯେ 2025 August 22ରେ ସରକାର ଘୋଷଣା କରିଥିଲେ ଯେ ତାଙ୍କୁ ଠିକା ପ୍ରଥା ଉଚ୍ଛେଦ କରାଯିବ ଏବଂ ତାଙ୍କର ଡିମାଣ୍ଡ ରହିଛି ଯେ ଏନେଇ ତାଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡର ବର୍ତ୍ତମାନ ସୁଦ୍ଧା ଇତିଶ୍ରୀ ବାହାରି ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏବଂ ଦେଖିପାରୁଥିବେ ଯେଉଁ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍ତି।
ବୁଲବୁଲା ରେ ବୁଲବୁଲା, ରେଗୁଲାର ଦୁଆରେ ଗଲା।
ଅନ୍ୟପଟେ ଦେଖିବା ତାହେଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ଏ ହେଉଛି ଦେଖିପାରୁଥିବେ ଯେ ଓଡ଼ିଶା ଯେଉଁ ରହିଛି କନିଷ୍ଠ ଶିକ୍ଷକ ସଂଘର ଶିକ୍ଷକମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି।
ବୁଲବୁଲା ରେ ବୁଲବୁଲା, ରେଗୁଲାର ଦୁଆରେ ଗଲା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ତାଙ୍କ ସଂଘରେ ପାଖାପାଖି 13,109 ଜଣ ଏଭଳି ଭାବେ ଜୁନିୟର ଟିଚର ଅଛନ୍ତି, ଯେଉଁମାନେ କି ଠିକା ଉଚ୍ଛେଦ ହେବା କଥା ଏବଂ ତାଙ୍କୁ ଯେଉଁ ମାନ୍ୟତା ଦେବା କଥା ସରକାର ଘୋଷଣା କରିଥିଲେ, ସେ ଘୋଷଣା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ଏକତା, ଏକତା, ଏକତା। ଜୟ ଜଗନ୍ନାଥ।
ତ ଆମ ଦେଖିପାରୁଥିବେ ଏ ଯେଉଁ ଶିକ୍ଷକର ନାରାବାଜି, ତା ସହିତ ପ୍ରତିବାଦ ସ୍ୱର ଜୋରଦାର ହେଉଛି।
ଆଉଥରେ ଜୟ ଜଗନ୍ନାଥ। ଆଉ ଜୋରେ ଜୟ ଜଗନ୍ନାଥ।
ଆଗରୁ ମଧ୍ୟ ଆପଣ ଦେଖିଥିଲେ ପ୍ରାଥମିକ ଶିକ୍ଷକ ସଂଘ ଏଠାରେ ଗର୍ଜନ କରିଥିଲା ଏବଂ ଅଧ୍ୟାପକମାନେ କରିଥିଲେ ଏବଂ ଦେଖିପାରୁଥିବେ ଯେଉଁ ଆଜି ମଧ୍ୟ ଦେଖିବେ ତାହେଲେ ଯେଉଁ ସ୍କୁଲ କଲେଜ ସମିତି ଏବଂ କର୍ମଚାରୀ ସମନ୍ୱୟ ସମିତି, ଏ ହେଉଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଯେଉଁମାନେ ଆଜି ବିଶାଳ ଗଣଧାରଣା ଏବଂ ରାଜଧାନୀ ରାଜରାସ୍ତାରେ ମହାସମାବେଶ କରିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। We want, we want, we want.
ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁ କନିଷ୍ଠ ଶିକ୍ଷକ ସଂଘର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଦେଖିବା ଯେ ସରକାର
Regular ଆମର ଦାବି,
କହିଥିଲେ ଯେ ଆପଣ ଅଗଷ୍ଟ 22 2025ରେ ଆପଣଙ୍କ ଠିକା ପ୍ରଥା ଉଚ୍ଛେଦ ହେଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ କି ଅର୍ଡର ଆସିନାହିଁ।
ରେଗୁଲାର ଆମର ଦାବି,
କାହିଁକି ଭୁବନେଶ୍ୱର ଆସୁଛନ୍ତି? କ'ଣ ସରକାରଙ୍କ ପାଖରେ ନିବେଦନ କରିବେ?
ଦେଖନ୍ତୁ,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯୋଉ ଲୋକାଭିମୁଖୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ 22 ଅଗଷ୍ଟ 2025, ଓଡ଼ିଶାର ଇତିହାସରେ ଏମିତି କେବେ ହେଇନଥିଲା। 24 ବର୍ଷର କଳା ପ୍ରଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନଷ୍ଟ କଲେ, ଶେଷ କଲେ। କିନ୍ତୁ
ଘୋଷଣା କଲେ, ଆପଣଙ୍କୁ କହିଲେ ଯେ 2000 ଇଏ ସମୟ ନିର୍ଦ୍ଧାରିତ ପରେ ଆପଣ ଠିକା ଉଚ୍ଛେଦ ହେଇଯିବ।
କିନ୍ତୁ ଏ ପର୍ଯ୍ୟନ୍ତ ସେଇଟା ଉଚ୍ଛେଦ ହେଇନି। ଏ ପର୍ଯ୍ୟନ୍ତ ତାର କୌଣସି ସରକାରୀ ନିର୍ଦ୍ଦେଶନାମା ବାହାରିନି, ଯାହାଫଳରେ କି ଏବେ ବିଭିନ୍ନ ଜିଲ୍ଲାରେ ଡିପିସି ମାନେ ଆମକୁ ଏଗ୍ରିମେଣ୍ଟ କରିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଚିଠି ବି ଆସୁଛି ଏବଂ ବିଭିନ୍ନ କିଛି କିଛି ବ୍ଲକରେ ଏଗ୍ରିମେଣ୍ଟ ସରିଲାଣି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ 22 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ,
ସରକାର କହିଲେ ଉଚ୍ଛେଦ ହେଲା, ପୁଣି ଡିପିସି ମାନେ ଆପଣ କାହିଁ ଫୋର୍ସ କରୁଛନ୍ତି?
କାହିଁକି
ଆପଣଙ୍କ ଆଉ ଉଚ୍ଛେଦ ଆପଣ ଏଗ୍ରିମେଣ୍ଟ ହେବା କଥା ନୁହଁ, ଆପଣ ରେଗୁଲାର ହେଇଯିବା କଥା।
ଯେ ସରକାର କେବଳ ଘୋଷଣାରେ ସୀମିତ ରହିଯାଇଛନ୍ତି, ଏ ପର୍ଯ୍ୟନ୍ତ ରେଗୁଲାର ଅର୍ଡର ବାହାରିନି। କୌଣସି ମାନେ ଆମର ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, ଯେଉଁଥିପାଇଁ କି ଡିପିସି ମାନେ ଆମକୁ ଚିଠି କରୁଛନ୍ତି। ତେଣୁ ଆମେ ଏତିକି ଜାଣିବା ପାଇଁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥାଟାକୁ ନଷ୍ଟ କଲେ, ଯେଉଁ କଳା ପ୍ରଥାକୁ ନଷ୍ଟ କଲେ, ତାହା ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ଯଦି କାର୍ଯ୍ୟକାରୀ ହେଇପାରୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଦାରଖ କରନ୍ତୁ କୋଉଠି ଭୁଲ ରହିଛି, କାହିଁକି ଏ ପର୍ଯ୍ୟନ୍ତ।
ଦେଖିବା, ଓଡ଼ିଶା କନିଷ୍ଠ ଶିକ୍ଷକ ମହାସଂଘରେ ଆପଣଙ୍କର କେତେ ଶିକ୍ଷକ ଅଛନ୍ତି ଯେଉଁମାନେ କି ପ୍ରାଥମିକ ଶିକ୍ଷକ ଶିଶୁ ବାଟିକାରୁ କ୍ଲାସ୍ 8 ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ପାଠପଢ଼ା ଗୋଟେ ପ୍ରକାର ବ୍ୟାଘାତ ହେଉଛି, କାହିଁକିନା ଆପଣ ଦେଖିଥିଲେ ଯେ କାଲି ଗତକାଲି ଯେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ସେମାନେ ମଧ୍ୟ ଏଠି 4-5 ଦିନ ହେଇ ପଡ଼ି ରହିଥିଲେ।
ଦେଖନ୍ତୁ, ଆମେ ପାଠ ପଢ଼ା କେବେ ବି କ'ଣ କରିବାକୁ ଚେଷ୍ଟା କରିନୁ।
ଟିକେ ଟିକେ ଟିକେ, ସମସ୍ତେ ଯୋଉମାନେ ଠିଆ ବି ହେଇଛନ୍ତି ଫ୍ଲାସ୍ ଅନ୍ କରନ୍ତୁ।
ଆମେ ପାଠପଢ଼ା ହାମ୍ପର କରିବାକୁ ଚେଷ୍ଟା କରୁନାହୁଁ।
ଯୋଉମାନେ ଠିଆ ବି ହେଇଛନ୍ତି ଫ୍ଲାସ୍ ଅନ୍ କରନ୍ତୁ। ଯିଏ ବସିଛନ୍ତି and ଯୋଉମାନେ ପଛରେ ଠିଆ ହେଇଛନ୍ତି।
ଆମେ ପାଠପଢ଼ା ହାମ୍ପର କରିବାକୁ କହୁନାହୁଁ। ଆମେ ସବୁଠୁ ବଡ଼ କଥା ହେଉଛି, ଆମେ ସେତେବେଳେ ଆସିଥିଲୁ କୋଉ ସମୟରେ ନା ଯେତେବେଳେ ସ୍କୁଲ ଛୁଟି ଥିଲା।
We want! We want!
ଯେତେବେଳେ ଆମେ ଆସିଥିଲୁ ଏଠିକି, ଯେତେବେଳେ ସ୍କୁଲ ଛୁଟି ଥିଲା, ଜୁନ ମାସରେ ଆନ୍ଦୋଳନକୁ ଆସିଥିଲୁ ଏବଂ ତାପରେ ଘୋଷଣା ହେଲା। ଆମକୁ ବି କଷ୍ଟ ହେଉଛି ଯେ ପିଲାଙ୍କ ପାଠପଢ଼ା କ୍ଷତିଗ୍ରସ୍ତ ହେଉଛି, ଆମକୁ ବି କଷ୍ଟ ହେଉଛି ପିଲାଙ୍କ ପାଠପଢ଼ା କ୍ଷତିଗ୍ରସ୍ତ ହେଉଛି। ଆମେ ଚାହୁଁନାହୁଁ ଯେ ପାଠପଢ଼ା କ୍ଷତିଗ୍ରସ୍ତ ହଉ ବୋଲି।
ଦେଖନ୍ତୁ, ଯେଭଳି ଭାବେ ବିଧାନସଭା ସମ୍ମୁଖରେ ଲୋୟର ପିଏମଜିରେ ଯେଉଁ ରହିଛନ୍ତି କନିଷ୍ଠ ଶିକ୍ଷକଙ୍କର ଗୋଟେ ପ୍ରତିବାଦ, ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ମୋବାଇଲ ଫ୍ଲାସ୍ ଲାଇଟ୍ ଲଗେଇ ସନ୍ଧ୍ୟା ସମୟରେ ଲାଇଟ୍ ଜଳେଇ ସେମାନେ ପ୍ରତିବାଦ କରୁଛନ୍ତି ଯେ ଯେଭଳି ଭାବେ ଅଗଷ୍ଟ 2025 ସମୟରେ ଯେଉଁ ତାଙ୍କର ରହିଥିଲା ଯେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ସରକାର ଘୋଷଣା କରିଥିଲେ, ସେ ନେଇ ଲିଖିତ ଭାବେ କୌଣସି ବିଧିବଦ୍ଧ ଭାବେ ବର୍ତ୍ତମାନ ଲେଖା ଆସିନାହିଁ। ଆଜ୍ଞା ଦେଖିବେ, ଏ ଯେଉଁ ସରକାରଙ୍କର ଏ ନୀତି ନିୟମ କରାଯାଇଥିଲା ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇ ନାହିଁ। ପାଠ କେମିତି ପଢ଼ା ହେବ? ଆପଣ ବିଭିନ୍ନ ଶିକ୍ଷକ ସଂଘ ବିଭିନ୍ନ ସମୟରେ ଆପଣ ରାଜଧାନୀ ରାଜରାସ୍ତାକୁ ଚାଲି ଆସୁଛନ୍ତି, ସ୍କୁଲ ସେପଟେ ଫାଙ୍କା, ପାଠପଢ଼ା ବ୍ୟାହତ। ଏ ସମୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେମିତି ଆଗ ଠିକ୍ ଠାକ୍ କରାଯାଇପାରିବ?
ଆପଣ ଦେଖନ୍ତୁ, ଆ ପାଇଁ ଦାୟୀ କିଏ? ଇନଡାଇରେକ୍ଟଲି ଭାବରେ ଆ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି ତ? ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ,
ଯେଉଁ ନିୟମଟା ଲାଗୁ ହେଇପାରୁନି, ଆପଣ କହିବା କଥା ନିୟମ ଲାଗୁ ହେଇପାରୁନି, ଏ ନେଇ ସରକାରୀ ସ୍ତରରେ କିଛି ଆଲୋଚନା ଆପଣ କରିଛନ୍ତି କି?
ବର୍ତ୍ତମାନ ଏ ପର୍ଯ୍ୟନ୍ତ ନିୟମ କିଛି ତିଆରି ହେଇନାହିଁ। ବର୍ତ୍ତମାନ ଏ ପର୍ଯ୍ୟନ୍ତ କିଛି ନିୟମ ହେଇନାହିଁ। ଏଇଟା ମାତ୍ର ଘୋଷଣାରେ ରହିଯାଇଛି। ଘୋଷଣାକୁ ଗୋଟେ ଦଲିଲ ବା ଗୋଟେ ସରକାରୀ ଚିଠିରେ ତିଆରି କରିବା ପାଇଁ ବା ତାକୁ କନଭର୍ଟ କରିବା ପାଇଁ, ଗୋଟେ ସରକାରୀ ବିଜ୍ଞପ୍ତି ପରିପ୍ରକାଶ କରିବା ପାଇଁ ଆମେ ଏଠି 13,000 ଉର୍ଦ୍ଧ୍ୱ ସ୍କିମାଟିକ୍ ଶିକ୍ଷକ ଆଜି ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଉପସ୍ଥିତ ହେଇଛୁ।
ତ ସରକାରଙ୍କର ନିବେଦନ କେମିତି ରହିବ? ଗଣଶିକ୍ଷା ବିଭାଗ ତ ମଧ୍ୟ ଗୋଟେ ଆପଣ ଦେଖିବେ କମିଟି ଗଠନ କରିଛନ୍ତି, ଏ ନେଇ ଅନୁଶୀଳନ କରୁଛନ୍ତି, ଗୋଟେ 4 ଜଣିଆ କମିଟି ଗଠନ କରାଯାଇଛି ଏବଂ ପ୍ରାଥମିକ ଶିକ୍ଷକ ସଂଘ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲେ ତାଙ୍କୁ ମଧ୍ୟ କହିଲେ 7 ଦିନ ଭିତରେ ଆପଣଙ୍କର କିଛି ଗୋଟେ ସମସ୍ୟାର ସମାଧାନ କରାଯିବ, 4 ଜଣ ବିଧାୟକ ରଖାଗଲା। ସେମିତି ଆପଣ ମଧ୍ୟ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ, କିଭଳି ଭାବେ ତାର ତ୍ୱରାନ୍ୱିତ କରାଯାଇପାରିବ ବୋଲି ନା କ'ଣ?
ଦେଖନ୍ତୁ, ଯୋଉ କମିଟି କଥା କୁହାଯାଉଛି, ଆ ପୂର୍ବରୁ ବିଧାନସଭାର କମିଟି ଅଲରେଡି ମାନେ ନିଷ୍ପତ୍ତି ନେଇ ସାରିଛି। ଆମ ପାଇଁ କୌଣସି କମିଟିର ଆବଶ୍ୟକତା ନାହିଁ, କାରଣ ସେଇ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ପରମିଶନରେ ଅଲରେଡି ନିଷ୍ପତ୍ତି ନେଇ ସାରିଛି କି 24 ବର୍ଷର କଳା ପ୍ରଥା ଶେଷ ହେଉଛି। ତେଣୁ ଆ ପାଇଁ ସ୍ୱତନ୍ତ୍ର ଭାବରେ ଅନ୍ୟ କୌଣସି କମିଟିର ଆବଶ୍ୟକତା ନାହିଁ। ସବୁ କାମ ସରିଛି।
ଆଉ କିଛି ଆନ୍ଦୋଳନ ତ କନିଷ୍ଠ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଇତିଶ୍ରୀ ଯେଭଳି।
ନାଇଁ ଆଲୋକ, ଟିକେ ପଚାରିବା ଯେ ସେମାନେ ତାହେଲେ ଭାବୁଛନ୍ତି କ'ଣ? ଯଦି କୌଣସି କମିଟିର ଆବଶ୍ୟକତା ନାହିଁ, ସରକାର ଅଲରେଡି ଘୋଷଣା କରିସାରିଛନ୍ତି, 4 ମାସ ବିତିଗଲାଣି, ତାହେଲେ ତାଙ୍କୁ କ'ଣ ଲାଗୁଛି, କ'ଣ ପାଇଁ କାମ ଚାଲୁଛି କାମ ଚାଲୁଛି ବୋଲି ତାଙ୍କୁ ବାରମ୍ବାର କୁହାଯାଉଛି?
ଦେଖନ୍ତୁ, ଗୋଟେ କଥା ଯେ ଜିଏ କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ଅର୍ଡର ବାହାରିବା କଥା, ତା ବର୍ତ୍ତମାନ ବାହାରି ନାହିଁ ଏବଂ ଡିପିସି ମାନେ ଜିଲ୍ଲା ସ୍ତର ଲେବୁଲରେ ଏହି କନିଷ୍ଠ ଶିକ୍ଷକମାନଙ୍କୁ ପୁଣି ଠିକାର ନିଯୁକ୍ତି କରିବା ପାଇଁ ଯେଉଁ ବର୍ଷକୁ ଥରେ ତାଙ୍କର ଏଗ୍ରିମେଣ୍ଟ କରାଯାଏ, ରିନ୍ୟୁ କରାଯାଏ, ସେ କରିବା ପାଇଁ ତାଙ୍କୁ କୁହାଯାଉଛି। ତ ଯେତେବେଳେ 2025 ଅଗଷ୍ଟରେ, 2000, ସରି, କ୍ଷମା କରିବେ, 2022 ଅଗଷ୍ଟ 22, 2025ରେ ଏ ପ୍ରଥା ଉଠାଇ ଦିଆଗଲା, ତାହେଲେ ପୁଣି ଏଭଳି ଭାବେ କଳଙ୍କିତ ପ୍ରଥା କାହିଁକି?
ବିଲକୁଲ।
ତାକୁ ନେଇ ସେମାନେ ଶିକ୍ଷକମାନେ ଆଜି ଗର୍ଜିଛନ୍ତି, ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏ ଦେଖିପାରୁଥିବେ ବିଧାନସଭା ସମ୍ମୁଖରେ ଯେଉଁ କନିଷ୍ଠ ଶିକ୍ଷକ ସଂଘ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ରାଜ୍ୟ ସରକାର ପାଖରେ ଘୋଷଣା କରିଛନ୍ତି।
ହୁଁ ହୁଁ
ମ୍ୟାଡ଼ାମ, ଆପଣ ଆସିଛନ୍ତି, ଫ୍ଲାସ୍ ଲାଇଟ୍ ଜଳେଇକି ଏଠାରେ ପ୍ରତିବାଦ କରୁଛନ୍ତି, କ'ଣ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ଆମେ ସରକାରଙ୍କୁ ଏ ନିବେଦନ କରିବାକୁ ଚାହୁଁଛୁ କି ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ କଥା ଅନୁସାରେ ଯଥାଶୀଘ୍ର କାର୍ଯ୍ୟ କରନ୍ତୁ। ଆମକୁ ଅଫିସିଆଲ ଅର୍ଡର ଆମ ହାତରେ ଧରେଇ ଦିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ଆମେ ଜଲ୍ଦି ସ୍କୁଲକୁ ଫେରିବୁ ଆଉ ପିଲାମାନଙ୍କୁ ପାଠ ପଢ଼େଇବୁ। ଆପଣମାନେ ଯଦି ସତରେ ଚାହୁଁଛନ୍ତି, ଆପଣମାନେ ସତରେ ଯଦି ୱରିଡ୍ ପିଲାମାନଙ୍କ ପାଠ ପଢ଼ା ବ୍ୟାହତ ହେଉଛି ବୋଲି।
ଓକେ, ଇତିଶ୍ରୀ, ଦେଖିପାରୁଛନ୍ତି ଶିକ୍ଷୟିତ୍ରୀ ମଧ୍ୟ କହୁଥିଲେ ଆଉ ଯେଉଁ ତୁଣ୍ଡରେ ପାଠ ପଢ଼ା ନାହିଁ, ଚକ୍ ଖଡ଼ି କି ଡଷ୍ଟର କିମ୍ବା ସ୍କୁଲର କ୍ୟାମ୍ପସ୍ ନୁହେଁ, ରାଜଧାନୀର ରାଜରାସ୍ତାରେ ସେମାନେ ଗର୍ଜନ କରୁଛନ୍ତି, ତୁଣ୍ଡରେ ନାରା ଦେଉଛନ୍ତି ଯେ we want regular.
ହୁଁ ହୁଁ
କାହିଁକିନା ସରକାର ନିଜେ ଘୋଷଣା କରିଥିଲେ ଯେ ଯେଉଁ ସ୍କିମାଟିକ୍ ଶିକ୍ଷକ ରହିଥିଲେ ତାଙ୍କୁ ନିଯୁକ୍ତି, ହଁ, ତାଙ୍କୁ ନିଯୁକ୍ତିରେ ଯେଭଳି ଭାବେ ପରମାନେଣ୍ଟ କରାଯିବା ପାଇଁ କୁହାଯାଇଥିଲା ତାହା କରାଯାଇ ନାହିଁ କିମ୍ବା ସରକାରୀ ଚିଠି ବାହାରି ନାହିଁ, ଯାହାକୁ ନେଇ ଆଜି ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଓଡ଼ିଶା ଯେଉଁ କନିଷ୍ଠ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ପାଖାପାଖି 13,000ରୁ ଅଧିକ ଶିକ୍ଷକ ଆଜି ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି ଏବଂ ସମାବେଶ କରୁଛନ୍ତି, ମହାସମାବେଶ କରୁଛନ୍ତି, ସରକାରଙ୍କ ପାଖରେ ସେମାନେ ହକ୍ ମାଗିଛନ୍ତି। ଇତିଶ୍ରୀ।
ସମସ୍ତଙ୍କୁ ଅନୁରୋଧ, ଫ୍ଲାସ୍ ଅନ୍ କରିବେ, ଏକା ସାଙ୍ଗରେ ଏକା ସାଙ୍ଗରେ ନାରା ଦେବା।
ଆମେ ଦେଖିପାରୁଛୁ 13,000ରୁ ଅଧିକ ଠିକ ଯଦି କନିଷ୍ଠ ଶିକ୍ଷକମାନେ ଯେଉଁଭଳି ଭାବରେ ତାଙ୍କ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଅପେକ୍ଷା କରି ରହିଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଅହରାତ୍ର ଧାରଣାରେ ବସିବେ ଏ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ସିଧାସଳଖ ଚାହୁଁଛନ୍ତି, ଦାବି ରହିଛି ସେମାନଙ୍କୁ ନିୟମିତ କରାଯିବାର ବିଜ୍ଞପ୍ତି ପ୍ରକାଶ ପାଉ। ଟିକେ ଅଟକେଇବେ ଆପଣଙ୍କୁ ଆଲୋକ। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ହେଲେଣି ଦୁଇ ଦୁଇ ଜଣ ଅତିଥି। ଜୟ ମରାଠୀ ସେନାପତି, ଯୁଗ୍ମ ସମ୍ପାଦକ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଉପସ୍ଥିତ ଅଛନ୍ତି ଆମ ସହିତ। ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି। ଜୟ ମରାଠୀ ସେନାପତି, ଆପଣଙ୍କଠୁ ଆରମ୍ଭ କରିବା। ଇଏ ଯୋଉ ଯାହା ରହୁଛି ଆପଣମାନଙ୍କର କ୍ଷୋଭ ଯେ ଏ ସମୟକୁ କାହିଁ ବାଛିଲେ? ପ୍ରାଥମିକ ଶିକ୍ଷକ ସଂଘ ଯଦି ଧାରଣାରୁ ହରିଚିତ ଆପଣମାନେ ଆଜିଠୁ ଆସିଗଲେ। ଗତକାଲି ପର୍ଯ୍ୟନ୍ତ ଆପଣ ଏକ ସମ୍ପର୍କରେ ଭାବିଥିଲେ ନା ହଠାତ୍ ଆପଣଙ୍କୁ ଲାଗିଲା ଯେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଗଲା, ଆମକୁ ମଧ୍ୟ ଯୋଉ ପ୍ରତିଶ୍ରୁତି ମିଳିଛି ସରିନାହିଁ ଏବଂ ପାଠ ପଢ଼ା ମାନେ ପରୀକ୍ଷା ଆସିଗଲାଣି ମୁଣ୍ଡ ଉପରେ ପିଲାମାନଙ୍କର, ଇଏ ସମୟ କାହିଁକି?
ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆମେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଥିଲୁ, ପ୍ରଥମେ ଆମେ ଆନ୍ଦୋଳନ କରିଥିଲୁ ରେଗୁଲାର ପାଇଁ ଜୁନ୍ 6 ତାରିଖ।
ବିଲକୁଲ ବିଲକୁଲ।
ଜୁନ୍ 6 ତାରିଖ ରେଗୁଲାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହୃଦୟଙ୍ଗମ କରିଥିଲେ ଏବଂ ଗୋଟେ ଷ୍ଟିୟରିଂ କମିଟି ବସେଇଥିଲେ।
ହୁଁ
ସେ ଷ୍ଟିୟରିଂ କମିଟି ଲେଟର ନମ୍ବର 21268 2 ତାରିଖରେ, ଅଗଷ୍ଟ 2 ତାରିଖରେ ରିଲିଜ୍ ହେଲା।
ହୁଁ
ରିଲିଜ୍ ହେଲା ପରେ ତାକୁ ଚାପ ପକାଯାଇ ଅଗଷ୍ଟ 7 ତାରିଖରେ, 5 ଦିନ ପରେ ତାକୁ ପୁଣି ୱିଡ୍ର କରି ନିଆଗଲା। ତାପରେ ଆମେ ଅଗଷ୍ଟ 12 ତାରିଖ 30ଟା ଜିଲ୍ଲାର କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଦେଇଥିଲୁ ଥ୍ରୋ କଲେକ୍ଟର।
ହୁଁ ହୁଁ
ତ ଆମେ ତାପରେ ବି ଗୋଟେ ପ୍ରେସମିଟ୍ କରିଥିଲୁ।
ହୁଁ
ପ୍ରେସମିଟ୍ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିଲେ ଯେ ଏ ଯେଉଁ ପ୍ରାଥମିକ ଶିକ୍ଷାରୁ କୁତ୍ସିତ ପ୍ରଥା, ଠିକା ପ୍ରଥା ଉଠିବ ବୋଲି ହୃଦୟଙ୍ଗମ କରିଥିଲେ ଏବଂ ସେ ଅଗଷ୍ଟ 22 ତାରିଖରେ ଡିକ୍ଲେୟାର କରିଥିଲେ।
ହୁଁ ଓକେ।
କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହେଁ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କରିଥିଲେ, ଟ୍ୱିଟ୍ ବି କରିଥିଲେ।
ହୁଁ
ତାପରେ କିନ୍ତୁ ସେ ଯେଉଁ ଅର୍ଡ଼ରଟାକୁ ଆମେ ଅପେକ୍ଷା କରିକି 4 ମାସ ହେଇଗଲାଣି। ତାଙ୍କର ଯେଉଁ
ନାଇଁ, ଆପଣ ସେପ୍ଟେମ୍ବର ମାସରେ ଧନ୍ୟବାଦ ବି ଦେଲେ ସରକାରଙ୍କୁ।
ନିଶ୍ଚିତ ସେପ୍ଟେମ୍ବର 5ରେ ଆମେ ଧନ୍ୟବାଦ ଦେଇଛୁ, ଯେହେତୁ ସେ ଗୋଟେ ଐତିହାସିକ ପୂର୍ଣ୍ଣ ପଦକ୍ଷେପ ନେଇଥିଲେ, ଆମେ ଧନ୍ୟବାଦ ଦେଲୁ।
ହଁ, ବିଲକୁଲ। ହୁଁ
କିନ୍ତୁ ଧନ୍ୟବାଦ ଦେବା ପରେ 4 ମାସ ହେଲାଣି, ତାଙ୍କର ଓରାଲି ଗୋଟେ ଜାଗାରେ ନୁହେଁ, ଚାରି ଚାରିଟା ଜାଗାରେ ସେ କହିଛନ୍ତି ଯେ ଆମେ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ନିୟମିତ କରାଗଲା।
ହୁଁ ନାଇଁ ନାଇଁ, ଓକେ, ନାଇଁ ନାଇଁ, ଠିକ ଅଛି। ଆପଣ କାରଣ କ'ଣ ଦେଖୁଛନ୍ତି? କାରଣ ଆପଣ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ମାଧ୍ୟମରେ RTI ମାଗୁଛନ୍ତି, ସବୁଠି ଲେଖା ହଉଛି କାମ ଚାଲୁଛି। ଆପଣଙ୍କୁ କୋଉ ଜାଗାରେ ଅଟକି ଯାଇଛି ଏବଂ କ'ଣ ଅସୁବିଧା ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଆମେ ଜାଣିବା ପାଇଁ ଆଜି ରାଜରାସ୍ତାକୁ ଆସିଛୁ।
ହଁ।
ଯେତେବେଳେ ଗୋଟେ ଓଡ଼ିଶାର ମୁଖ୍ୟ, ଜଣେ ଓଡ଼ିଶାର ମୁଖିଆ ଡିକ୍ଲେୟାର କରୁଛନ୍ତି ଯେ ଏମାନେ ଆଉ ଠିକା ନାହାନ୍ତି, ନିୟମିତ ହେଇଗଲେଣି, କାହାର ଚାପରେ କେଉଁଠି ଫାଇଲଟା ଅଟକି ଯାଇଛି ଯୋଉଥିପାଇଁ କି ପ୍ରକ୍ରିୟା ଚାଲିବା ପାଇଁ 4 ମାସ ଲାଗିଗଲାଣି?
ହୁଁ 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 ଓକେ ଓକେ ଓକେ। ଆପଣଙ୍କ ମନରେ ବି ସେଇ ପ୍ରଶ୍ନ ଯେ କୋଉଠି କାହିଁକି ଅଟକି ଯାଉଛି। ଏପଟେ ମନ୍ତ୍ରୀ କିନ୍ତୁ କାର୍ଯ୍ୟାନୁଷ୍ଠାନର କୋଉଠି ନା କୋଉଠି ଚାପ ସୃଷ୍ଟି କଲେଣି, ଯଦି ଆପଣମାନେ ଏମିତି ଅମାନିଆ ହେବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଚାରିଜଣିଆ କମିଟି ମଧ୍ୟ ବର୍ତ୍ତମାନ ବସିଛି।
ଆମେ ବୁଝିଛୁ ମ୍ୟାଡ଼ାମ, ଯେତେବେଳେ ମନ୍ତ୍ରୀ ଏକଥା କହିଛନ୍ତି, ଆପଣ ଯେଉଁ କଥା କହିଲେ, ଗତକାଲି ପର୍ଯ୍ୟନ୍ତ ଆମର ସିନିୟର ଟିଚର ଯେଉଁମାନେ ଥିଲେ, NPS regular teacher ମାନେ ଯେହେତୁ ସେମାନେ ଥିଲେ, ଆମେ ଏଇଥିପାଇଁ ଓହ୍ଲେଇ ନଥିଲୁ କି ପିଲାମାନଙ୍କର ପାଠପଢ଼ାଟା ବ୍ୟାହତ ନ ହେଉ, ପିଲାମାନେ ତାଙ୍କର ଶିକ୍ଷା ପାଇବା ମୌଳିକ ଅଧିକାର ସେଥିରୁ ବଞ୍ଚିତ ନ ହୁଅନ୍ତୁ ବୋଲି ଆମେ କାଲି ପର୍ଯ୍ୟନ୍ତ ସ୍କୁଲ ଜଗିକି ଥିଲୁ।
ହଁ ହୁଁ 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 ବିଲକୁଲ।
ଆମେ ପୂର୍ବରୁ ନଭେମ୍ବର 4, ସରି, ଡିସେମ୍ବର 4 ତାରିଖରେ, ନଭେମ୍ବର 4 ତାରିଖରେ ଗୋଟେ ପ୍ରେସମିଟ୍ କରିଥିଲୁ ଏବଂ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଦେଇଥିଲୁ 15 ଦିନ ଭିତରେ ଆମର ପ୍ରକ୍ରିୟା କେତେ ବାଟ ଗଲା ଆମକୁ ଜଣାଇବା ପାଇଁ।
ହୁଁ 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 ଓକେ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଚିରନିଦ୍ରାରେ ଶୋଇଗଲା, ଯାହାଫଳରେ ଆମେ ବାଧ୍ୟ ହେଲୁ ପୁନର୍ବାର ଓହ୍ଲାଇବା ପାଇଁ।
ହୁଁ। ଆଚ୍ଛା, କାରଣ ଏବେ ବିଧାନସଭା ସରିଛି, ଏବେ ଆପଣ ଲୋୟର ପିଏମଜିକୁ ଆସିଛନ୍ତି ଏବଂ ମୁଁ ଆସିବି ଟିକେ, କିନ୍ତୁ କେତେ ଦୂର ହେଇପାରିବ? ସରକାରଙ୍କ ପାଖରେ ଖବର ପହଞ୍ଚୁଛି, ନିଶ୍ଚିତ ଭାବରେ ଆପଣମାନଙ୍କର କଥା ପହଞ୍ଚୁଛି, କିନ୍ତୁ ଅସୁବିଧା କୋଉଠି ରହିଛି? ସରକାର ଯଦି ମନ୍ତ୍ରୀଙ୍କ କଥା କହିବି, ମନ୍ତ୍ରୀ ତ ଆଜି କହିଛନ୍ତି ତାଙ୍କର ଗୁରୁତ୍ୱର ସହିତ ନିଆଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଗୁରୁତ୍ୱର ସହିତ କଥାକୁ ନେଇଛନ୍ତି, କିନ୍ତୁ କାହିଁକି ଅଟକିଛି ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ରଞ୍ଜନ ବାବୁ ବି ଅଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଇଏ ଯୋଉ ୱେରେ ଆଜି ଯୋଉ ସମୟରେ, ଏ ସମୟ କଥା ମୁଁ କହିବି ନିଶ୍ଚିତ ଭାବରେ, ଶିଶୁ ବାଟିକାରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ପାଠପଢ଼ା ଏକଦମ ଟପ୍, 13,000 ଶିକ୍ଷକ ଯଦି ଆସିକି ଲୋୟର ପିଏମଜିରେ ବସିବେ ତାହେଲେ ଶିକ୍ଷାନୁଷ୍ଠାନ ଗୁଡ଼ାକର ଅବସ୍ଥା ଆପଣମାନେ ଭାବି ପାରୁଥିବେ କ'ଣ ହେଇଛି। ତେଣୁ ୟାର କିଛି ଅଲଗା ୱେ ଥିଲା ବା ଏମାନଙ୍କୁ ଆପଣ ଯୋଉ କନିଷ୍ଠ ଶିକ୍ଷକମାନେ ଅଛନ୍ତି ଜଷ୍ଟିଫାଏଡ ନିହାତି ଭାବରେ, କିନ୍ତୁ ଇଏ ଏଇଟା ଗୋଟିଏ ଉପାୟ ଥିଲା, ଗୋଟିଏ ବାଟ ଥିଲା ନା ଅନ୍ୟ କୌଣସି ଉପାୟ ବି ରହିଛି?
ମୁଁ ମ୍ୟାଡ଼ାମ୍ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀଙ୍କୁ, ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତଥା ଅଭିଭାବକ ଏବଂ ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଶିକ୍ଷକ ତାର ନିଜର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଆସିଥାଏ ଏବଂ ରାଜରାସ୍ତାକୁ ଆସିଥାଏ କେତେବେଳେ ନା ଯେତେବେଳେ ଶିକ୍ଷକର ସମସ୍ୟା ସମାଧାନ ନ ହୁଏ ଏବଂ ବାରମ୍ବାର ଆଲୋଚନା ପରେ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତିଟି ପାଳନ ନ ହୋଇଥାଏ ଏବଂ ପ୍ରତିଶ୍ରୁତି ପ୍ରତାରଣା ପାଲଟିଥାଏ, ସେତିକିବେଳେ ଶିକ୍ଷକ ତାର ରାଜରାସ୍ତାକୁ ଫେରିଥାଏ।
ହୁଁ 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 ହୁଁ
ତେଣୁ ଏ ସ୍କିମାଟିକ୍ ଟିଚରଙ୍କ କଥା ହେଉ ବା ଯେଉଁମାନେ ଆଜି ଦୀର୍ଘ ଦିନ ଧରି ଗତକାଲିଠାରୁ ଆପଣ ଦେଖିଥିବେ, ଗତକାଲି ମଧ୍ୟ ପ୍ରାଇମେରୀ ଶିକ୍ଷକମାନେ ସେ ରାଜରାସ୍ତାରେ ଥିଲେ, ସେମାନଙ୍କ କଥା ବି ହେଉ, ଆଜି ମଧ୍ୟ ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍କିମାଟିକ୍ ଟିଚରଙ୍କ ପରି ସେମାନେ ମଧ୍ୟ ବସିଛନ୍ତି, ଅହୋରାତ୍ର ଗଣଧାରା ନିଷ୍ପତ୍ତି ନେଇଛନ୍ତି ଆପଣଙ୍କର ସେଇ ଲୋୟର ପିଏମ୍ଜି ଠାରେ।
ହୁଁ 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 ହୁଁ। ନାଇଁ, ଆପଣ ଗୋଟେ ପ୍ରତିଶ୍ରୁତି ଏବଂ ପ୍ରତାରଣାର କଥା କହିଲେ, ସରକାର କ'ଣ ଏମାନଙ୍କ ସହିତ ପ୍ରତାରଣା କରୁଛନ୍ତି?
ସରକାର ଦେଇଥିଲେ ପ୍ରତିଶ୍ରୁତି, ସରକାର ଦେଇଥିବା ପ୍ରତିଶ୍ରୁତି ବା ସରକାର ଘୋଷଣା କରିଥିବା କଥାଟାକୁ ନିଶ୍ଚିତ ଭାବରେ ପାଳନ କରିବାର ଆବଶ୍ୟକତା ଅଛି।
ହଁ। ହୁଁ
ଯିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ସର୍ବୋଚ୍ଚ, ଯିଏ ଶାସନକର୍ତ୍ତା, ଯିଏ ସର୍ବୋଚ୍ଚ ମୁଖ୍ୟମନ୍ତ୍ରୀ, ମୁଖିଆ ଯାହାକୁ ଆମେ କହୁଛେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିବେ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା କଥା।
ହୁଁ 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 ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍କିମାଟିକ୍ ଟିଚରମାନଙ୍କ ରେଗୁଲାର କଥା କହିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ସେତେବେଳେ ମଧ୍ୟ ଆପଣମାନେ ଜାଣିଛନ୍ତି ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଏକ ଆନ୍ଦୋଳନ ହୋଇଥିଲା, ଯାହାକି ଆପଣଙ୍କର ସାଧାରଣ ନିର୍ବାଚନ ପୂର୍ବରୁ ସେତେବେଳେ ବିରୋଧୀ ଦଳ ନେତା ଥିଲେ ଏବଂ ସେହି ସମୟରେ ମଧ୍ୟ ଏ କଥା ପ୍ରତିଶ୍ରୁତି ଦେଇଥିଲେ, ଆନ୍ଦୋଳନ ସ୍ଥଳକୁ ଆସିଥିଲେ ଏବଂ ଆନ୍ଦୋଳନ ସ୍ଥଳରେ ମଧ୍ୟ କହିଥିଲେ ଆମ ସରକାର ଆସିଲେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ତ ପ୍ରକାର ସମସ୍ୟା ସମାଧାନ କରିବୁ, ଯେଉଁମାନେ ଦୀର୍ଘ ଦିନ ଧରି ଅନୁଦାନ ପାଇନାହାନ୍ତି ସେଇ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ କରିବୁ, ଯେଉଁମାନେ ପେନ୍ସନ୍ ପାଉନାହାନ୍ତି ପେନ୍ସନ୍ ପାଇବୁ ଏବଂ ଯେଉଁ ସ୍କିମାଟିକ୍ ଟିଚରମାନେ ଅଛନ୍ତି ଯେତେ ପ୍ରକାର ଶିକ୍ଷକ ସମସ୍ତଙ୍କ ସମସ୍ୟାକୁ ଆମେ ସମାଧାନ କରିବୁ ବୋଲି।
ହୁଁ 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 ହୁଁ। ଓକେ। ହୁଁ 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 ହୁଁ। ବିଲକୁଲ, ଇଏ କେବଳ କନିଷ୍ଠ ନାଇଁ, ଆପଣ ଯୋଉ କଥା କହୁଛନ୍ତି ଠିକ। ହୁଁ ହୁଁ ହୁଁ। ନାଇଁ, କିନ୍ତୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉ କଥା କହୁଛନ୍ତି କନିଷ୍ଠ ଶିକ୍ଷକ ସଂଘର ସମସ୍ତେ କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା କନିଷ୍ଠ ଶିକ୍ଷକ ସଂଘର ସଦସ୍ୟମାନେ, ସେମାନେ ତ କହୁଛନ୍ତି ଅଗଷ୍ଟ ମାସ ଅଲରେଡି ସରକାର, ନୂଆ ସରକାର ଆସିସାରିଥିଲେ, ସେ ହଁ କହିଲେ, ଟ୍ୱିଟ୍ କଲେ ଆପଣଙ୍କ କଥା ଅନୁସାରେ, ଏବଂ ତାପରେ ବର୍ତ୍ତମାନ ସୁଦ୍ଧା କାହିଁକି ଲିଖିତ ଭାବରେ କୌଣସି ନିର୍ଦ୍ଦେଶନାମା ଆସିନି? ଏଠିକି ନେଇକି କୋଉଠି ରହିଛି ଅସୁବିଧା, ଏକୁ ନେଇକି ଆପଣମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଶିକ୍ଷକ ଯୋଉ ରହିଛି ଆପଣଙ୍କର ଗୋଟେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ କମିଟି, ଇଏ ମଧ୍ୟ ଗୋଟିଏ ଯଦି ଏ ସମିତି ପକ୍ଷରୁ ମଧ୍ୟ ଅହୋରାତ୍ର ଧାରଣା ଆରମ୍ଭ ହୋଇଯାଇଛି କନିଷ୍ଠ ଶିକ୍ଷକଙ୍କ ସାଙ୍ଗରେ, ଇଏ 194ଟି ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ନେଇକି ଇଏ ମଧ୍ୟ ଆରମ୍ଭ କରିଛନ୍ତି ଅହୋରାତ୍ର ଧାରଣା। କିନ୍ତୁ ସବୁଠୁ ବଡ଼ କଥା, ମୁଁ ଟିକେ ପୁଣି ଜୟମରାଠୀ ସେନାପତିଙ୍କ ପାଖକୁ ଯିବି। ମନ୍ତ୍ରୀ ଆପଣମାନଙ୍କୁ କହିଛନ୍ତି ଯେ ଯଦି ଏଭଳି ଚାପ ପ୍ରୟୋଗ କରିବେ ୟାର ଫଳ କିଛି ମିଳିବ ନାହିଁ, ବରଂ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ଅମାନିଆ ହେଉଛନ୍ତି। ତେଣୁ ଆପଣମାନେ ଏକୁ ନେଇକି ଭୟଭୀତ ଚାପକୁ ଆସିବେ?
ହଁ, ବିଲକୁଲ ନୁହେଁ ମ୍ୟାଡ଼ାମ୍। କାହିଁକି ନା ଆମେ ଯେଉଁଥିପାଇଁ ନିଜର ହକ୍ ମାଗିବା ପାଇଁ ରାଜରାସ୍ତାକୁ ଆସିଛୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଥ୍ରେଟେନ୍ରେ ବା ଧମକରେ ଆମେ ଡରିଯିବୁ ନାହିଁ।
ହୁଁ
କାହିଁକି ଆମେ ବିଦ୍ୟାଳୟରୁ ଆସିଛୁ ସତ, ମାସ୍ ଲିଭ୍ ନେଇକି ଆସିଛୁ। ସାରା ଓଡ଼ିଶାରେ ଆଜି 13,000 କନିଷ୍ଠ ଶିକ୍ଷକ ମାସ୍ ଲିଭ୍ରେ ଅଛନ୍ତି।
ହୁଁ
ପ୍ରତିବଦଳରେ ଯେହେତୁ ସାର୍ମାନେ ଅନୁପସ୍ଥିତ ଥିଲେ, ସାର୍ମାନଙ୍କ ପାଖରେ ପିଲାମାନଙ୍କର ପାଠପଢ଼ା ନ ବ୍ୟାଘାତ ନ ହଉ ବୋଲି ଛାଡ଼ିକି ଆସିଛୁ ଏବଂ ଆସିବା ପାଇଁ ବାଧ୍ୟ ହେଲୁ। ଆସିବା ପାଇଁ ବାଧ୍ୟ କଲେ, ଅପରପକ୍ଷରେ ଆମକୁ ସରକାର ବାଧ୍ୟ କଲେ। ଗୋଟେ ପ୍ରକ୍ରିୟା ଚାଲିବା ପାଇଁ କେତେ ଦିନ ଲାଗେ?
ଆଚ୍ଛା।
ଅଗଷ୍ଟ 22ରୁ ଆଜି ଆସିକିନି ଡିସେମ୍ବର 10 ତାରିଖ ହେଲାଣି ଆଜ୍ଞା।
ହୁଁ ହୁଁ ହୁଁ
ଏବଂ ତା ପୂର୍ବରୁ ଆମେ ପ୍ରେସମିଟ୍ କରିକି ମଧ୍ୟ ଜଣେଇଥିଲୁ। କୋଉଠି ପ୍ରକ୍ରିୟା ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଠିକ୍ ଅଛି।
ହୁଁ
ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ 13,000 କନିଷ୍ଠ ଶିକ୍ଷକ ପାଖକୁ ରାଜରାସ୍ତାକୁ ଆସନ୍ତୁ।
ଓକେ। ଆଚ୍ଛା
ଏସି ରୁମ୍ରେ ରହି ଗଣଶିକ୍ଷା ମନ୍ତ୍ରୀ ଏମିତି ବିବୃତ୍ତି ଦେଲେ ହେଇପାରିବନି ମ୍ୟାଡ଼ାମ।
ଆଚ୍ଛା, ଚାପ ବିଲକୁଲ ନାହିଁ, ବରଂ ଇଏ କ୍ଷୋଭ ବଢୁଛି। ଆଲୋକ, ମୁଁ ଟିକେ ଆପଣଙ୍କ ପାଖକୁ ବି ଯିବାକୁ ଚାହିଁବି। କେବଳ ଆମେ କନିଷ୍ଠ ଶିକ୍ଷକ ସଂଘ କଥା କହୁନେ, ଅନ୍ୟ ସଂଘ ଗୁଡ଼ିକ ଯୋଉ ରହିଛି, ଅବସର ସମୟ ସୀମାକୁ ବଢେଇବାକୁ 62 ବର୍ଷ କରିବାକୁ କହୁଛନ୍ତି ଶିକ୍ଷକ ଏବଂ ଆଗରୁ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ପେନସନଟା କଥା କୁହାଯାଉଛି। ଯେଉଁ ଶିକ୍ଷକ ଏବଂ କର୍ମଚାରୀ ସଂଘର ସେ ବ୍ୟବସ୍ଥା ଅନୁଯାୟୀ ପେନସନ ମଧ୍ୟ ତାଙ୍କୁ ଅବସରକାଳୀନ ଯେଉଁ ସୁବିଧା ସୁଯୋଗ ରହିଛି ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଉ, ଇଏ ମଧ୍ୟ ରହିଛି। ଅନେକ ଗୁଡ଼ିଏ ଦାବି ଭିତରୁ ଏସବୁ ପ୍ରମୁଖ ଦାବି ରହିଛି। ତାଙ୍କ ସହିତ କାହା ସହିତ କଥା ହେଇପାରିବେ କି ବର୍ତ୍ତମାନ, ବା କଥା ହେଇଥିଲେ ସେମାନେ କ'ଣ କହୁଛନ୍ତି? ଆମ ସହିତ ଅବଶ୍ୟ ରଞ୍ଜନ ବାବୁ ବି ଅଛନ୍ତି, ତାଙ୍କଠୁ ବି ନେବା ଆମେ ପ୍ରତିକ୍ରିୟା। କିନ୍ତୁ ଆଲୋକ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେଇଯିବି ଟିକେ ବିଷୟରେ।
ଦେଖନ୍ତୁ ଇତିଶ୍ରୀ, ଦେଖନ୍ତୁ, ଯେଭଳି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଶିକ୍ଷକ ସଂଗଠନ ଯେତେବେଳେ ଭୁବନେଶ୍ୱରକୁ ଆସୁଛନ୍ତି, କିଛି ନା କିଛି ତାଙ୍କର ଦାବି ଥାଏ ଓ ସେ ଦାବି ସରକାର କେତେ ପ୍ରତିଶତ ଗ୍ରହଣ କରୁଛନ୍ତି, କାହାକୁ ବିଚାରଯୋଗ୍ୟ ନେଉଛନ୍ତି, ତାହା ସରକାରଙ୍କ ବିଚାରାଧୀନ।
ହୁଁ ହୁଁ
କିନ୍ତୁ ଆମେ ଦେଖିଥିଲେ ଯେ କିଏ କହୁଛି 42 ଗ୍ରେଡ୍ ପେ, କାହାର କହୁଛି ଯେଉଁ NPS ବଦଳରେ ପୁରୁଣା ପେନ୍ସନ୍, କିଏ କହୁଛି ରେଗୁଲାର ଦାବି।
ହୁଁ ହୁଁ ହୁଁ
ଏସବୁ ଦାବି ଏବଂ ବିଭିନ୍ନ ସଂଗଠନ ତରଫରୁ ହେବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଆମେ ସାଧାରଣତଃ ଚିନ୍ତା କରୁଛେ, ଏ ସମୟରେ ଶିକ୍ଷକମାନେ ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ଦେଖିବା, ପ୍ରାଥମିକ ଶିକ୍ଷକ ସଂଘ ଦେଖିବା ପାଖରେ 1.5 ଲକ୍ଷ, ଯଦି ସ୍କିମାଟିକ୍ ଶିକ୍ଷକ ସଂଘ ଦେଖିବା ପାଖରେ 13,000, ଯଦି ଅନ୍ୟ ଶିକ୍ଷକ ସଂଘ ଦେଖିବା ତାର ଅନେକ ରହିଛି। ତେଣୁ ଏଭଳି ହଜାର ଲକ୍ଷ ଲକ୍ଷ ଶିକ୍ଷକ ଯଦି ଏଇ ପାଠପଢ଼ା ସମୟରେ ରାଜରାସ୍ତାକୁ ଓହ୍ଲାନ୍ତି, ତାଙ୍କ ପାଠ ପିଲାଙ୍କର ପାଠପଢ଼ା ଭବିଷ୍ୟତ କ'ଣ ହେବ, ସେ ଗୋଟେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଇତିଶ୍ରୀ।
ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ଅନ୍ୟପଟେ ସରକାର ଦେଇଥିବା କଥା ଯେଭଳି ଭାବେ କହୁଛନ୍ତି ଯେ ଆମେ we want regular, ଦେଖିପାରୁଥିବେ ଯେ ଆମେ ଟିକେ ଆଉ ଟିକେ ଦୃଶ୍ୟ ଦେଖେଇବା, ଯେଭଳି ଭାବେ ବର୍ତ୍ତମାନ ଲୋୟର ପିଏମ୍ଜିରେ ସନ୍ଧ୍ୟା ହେଇସାରିଲାଣି ଏବଂ ତା ସହିତ ଅନ୍ଧାର ଏବଂ ଶୀତର ମଧ୍ୟ ପ୍ରକୋପ ରହିଛି। କିନ୍ତୁ ଶୀତ ପ୍ରକୋପକୁ ଖାତିର କରିନାହାନ୍ତି ଶିକ୍ଷକମାନେ।
ହୁଁ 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 ହୁଁ
ଆମେ ଦେଖିଥିଲେ 4-5 ଦିନ ହେଲାଣି ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ।
ହୁଁ
ଏପଟେ ଆଜି ମଧ୍ୟ ବିଭିନ୍ନ ଶିକ୍ଷକ ସଂଗଠନ ଷ୍ଟ୍ରାଇକ୍ କରିଛନ୍ତି।
ହୁଁ
ଆଜି ବର୍ତ୍ତମାନ ଦେଖିପାରୁଥିବେ କିଭଳି ବିଶାଳ ଗଣଧାରଣା ଏବଂ ମହାସମାବେଶ ଚାଲିଛି। ବର୍ତ୍ତମାନ ଶୀତ କାକରେ ବର୍ତ୍ତମାନ ରାଜରାସ୍ତାରେ ଶିକ୍ଷକମାନେ ପଡ଼ି ରହିଛନ୍ତି।
ବିଲକୁଲ।
ଅନ୍ୟପଟେ ଶିକ୍ଷକ।
ଆଲୋକ, ଗୋଟେ ପଟେ ଶିକ୍ଷକଙ୍କର ଭବିଷ୍ୟତ, ଅନ୍ୟପଟେ ପିଲାଙ୍କ ଭବିଷ୍ୟତ, ୟା ଭିତରେ କିଏ ଭାରି ପଡୁଛି ଏବଂ ସରକାର କ'ଣ ମନୋଭାବ ନେଉଛନ୍ତି, କି ପ୍ରକାର ପ୍ରତିଶ୍ରୁତିକୁ ପୁଣି ଥରେ ଯେଉଁଭଳି ଭାବରେ ଏମାନଙ୍କର ରହିଛି ଯେ ଯେଉଁ କଳା ବ୍ୟବସ୍ଥା ଥିବା କଥା, ଠିକା ବ୍ୟବସ୍ଥା କଥା କହୁଥିଲେ, ତାକୁ କେବେ ଉଚ୍ଛେଦ କରାଯାଉଛି ଅଫିସିଆଲି ବିଧିବଦ୍ଧ ଭାବରେ ଏନେଇକି ବିଜ୍ଞପ୍ତି ପ୍ରକାଶ ପାଉଛି, ଏକୁ ନେଇକି ତ ଅପେକ୍ଷା କରିଛନ୍ତି। ମୁଁ ଟିକେ ରଞ୍ଜନ ବାବୁଙ୍କର ମଧ୍ୟ ନେଇଯିବି ସେ ମତାମତ, ବହୁତ ସମୟ ନାହିଁ। ରଞ୍ଜନ ବାବୁ, ଯେଉଁଭଳି ଭାବରେ ଆପଣମାନଙ୍କର ବି ଦାବି ରହିଛି, ଶିକ୍ଷକ ଏବଂ କର୍ମଚାରୀ ସଂଘ ସମନ୍ୱୟ ସମିତି ପକ୍ଷରୁ ରହିଛି, ଅନେକ ଗୁଡ଼ିଏ ଦାବି କରୁଛନ୍ତି, ଅବସରକାଳୀନ ସୁବିଧା ସୁଯୋଗ ହଉ, 60ରୁ 62 ବର୍ଷ, ଆପଣମାନେ ବି ଯେତେବେଳେ ଶିକ୍ଷକମାନେ ଆସିକି ଏଠି ବସିବେ, ପାଠ ପଢା ବିଲକୁଲ ଠପ୍ ହେଇଯିବ।
ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହୁଛି ଯେ ଶିକ୍ଷକ ତାର ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ରାଜରାସ୍ତାକୁ ଆସିଥାଏ। ଯେତେବେଳେ ସରକାର ପ୍ରତିଶ୍ରୁତି ଦେଇକି କାର୍ଯ୍ୟକାରୀ ନ କରିଥାନ୍ତି, ସେତେବେଳେ ବାଧ୍ୟ ହୁଏ ଶିକ୍ଷକଟି ଆନ୍ଦୋଳନକୁ ଆସିବା ପାଇଁ ଆବରି ନେଇଥାଏ। ଶିକ୍ଷକ ଆନ୍ଦୋଳନକୁ ଖୁସିରେ କେହି ଆସିନଥାନ୍ତି। ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ଆମେ ବନ୍ଦ କରିନାହୁଁ, ବିଦ୍ୟାଳୟ ଚାଲିଛି ପାଠପଢ଼ା।
ହୁଁ
ଆମର 3-4 ଜଣ ଶିକ୍ଷକ ଲେଖା ଆସିଛନ୍ତି, ଆଉ 3-4 ଜଣ ବିଦ୍ୟାଳୟ ଅଛନ୍ତି।
ହୁଁ
ମୁଁ ଆପଣମାନଙ୍କୁ ଚାହେଁ, ଆପଣଙ୍କ ମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି,
ଏମିତି ତ ସ୍କୁଲ ଗୁଡ଼ିକରେ ଯେତିକି ଟିଚର ଅଛନ୍ତି ଏମିତି ବି କମ୍, ତାପରେ ଆପଣ ଯୋଉ କହୁଛନ୍ତି 3-4 ଜଣ ଅଛନ୍ତି, କେତେଟା କ୍ଲାସ ପାଇଁ କେତେ ପିଲାଙ୍କ ପାଇଁ କେତେଟା 4 ଜଣ ଶିକ୍ଷକ ଅଛନ୍ତି, ତାପରେ ବି ପ୍ରଶ୍ନବାଚୀ। ଏବଂ ଆଉ ଗୋଟେ କଥା, ହାଇକୋର୍ଟ ପ୍ରଶ୍ନ ଚିହ୍ନ ନିଶ୍ଚିତ ଭାବରେ ଲଗେଇଛନ୍ତି ଶିକ୍ଷକମାନେ ଆସିକି ଧାରଣାରେ ବସିବା, ରାସ୍ତାକୁ ଓହ୍ଲେଇବା ତା ଉପରେ।
ମୁଁ ଆପଣମାନଙ୍କୁ ସେଇ କଥା କହିବାକୁ ଚାହୁଁଛି, ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବ ନାହିଁ। 30 ବର୍ଷ କାର୍ଯ୍ୟ କଲା ପରେ ତାକୁ ଅନୁଦାନ ନାହିଁ, 30 ବର୍ଷ କାର୍ଯ୍ୟ କଲା ପରେ ଅବସର ନେଲା ପରେ ପେନ୍ସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଗ୍ରାଚୁଇଟି ନାହିଁ, ଟଙ୍କାଟିଏ ପାଇବ ନାହିଁ ଔଷଧ କିଣିବା ପାଇଁ, ଖାଇବା ପାଇଁ।
ହୁଁ
ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କି ତାଙ୍କର ନ୍ୟାୟ ମିଳିବାର ଉଚିତ ନା ନାହିଁ? ସରକାର ଏଇ କଥାକୁ ବିଚାର କରିବା ଆବଶ୍ୟକତା ଅଛି। ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। କମିଟି ନାଁରେ ପୁଣି 6 ମାସ ନେଇଛନ୍ତି। ଯେଉଁ କଥା ସେପ୍ଟେମ୍ବର 6 ତାରିଖ ଦିନ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ହୋଇଥିଲେ 2 ମାସ ଭିତରେ କମିଟି କରିକି ସମସ୍ୟାକୁ ସମାଧାନ କରିବେ ବୋଲି, ତାହା 3 ମାସ ବିତିଗଲା ଏବଂ ଏକ କମିଟି କରିଛନ୍ତି, ଯେଉଁ କମିଟିର ଆବଶ୍ୟକତା ନାହିଁ। 6 ମାସ ପରିବର୍ତ୍ତେ 6 ଦିନ ହେଇପାରିବ ସରକାର ଇଚ୍ଛା ଶକ୍ତି ଥିଲେ। ଗତକାଲି ଆପଣ ଜାଣିଛନ୍ତି ବିଧାନସଭାର ସମସ୍ତଙ୍କର ଦରମା ବୃଦ୍ଧି ହେଇଗଲା, ସେଥିପାଇଁ କମିଟିର ଆବଶ୍ୟକତା ପଡ଼ିଲା ନାହିଁ।
ହଁ ହୁଁ
ଆମେ ସେଥିପାଇଁ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରନ୍ତୁ।
ଦେଢ଼ ଗୁଣା ଦରମା ବଢ଼ିଗଲା ବିଧାୟକମାନଙ୍କର, ସେଥିରେ କମିଟି ଦରକାର ପଡ଼ିଲାନି, କିନ୍ତୁ ଶିକ୍ଷକମାନଙ୍କର ଦରମା ବଢ଼େଇଲାକୁ ବା ରେଗୁଲାରାଇଜ କରିବାକୁ ବା ଯେଉଁ ଅବସରକାଳୀନ ସୁବିଧା ସୁଯୋଗ ଦେଲା ବେଳକୁ ଗୋଟେ କମିଟିର ଦରକାର ପଡୁଛି। ଲାଷ୍ଟ ରିଆକ୍ସନ ଜୟ ମରାଠୀ ବାବୁ ଆପଣଙ୍କର।
ହଁ, ଦେଖନ୍ତୁ, ଆମେ ହେଲୁ ଜୁନିୟର ଟିଚର ସ୍କିମାଟିକ୍। 14,075 ଟଙ୍କାରେ ଚଳିବା, ଘରଠୁ 500 କିଲୋମିଟର 700 କିଲୋମିଟର ଦୂର ଯାଇ ଚଳିବା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ଜନସାଧାରଣଙ୍କୁ ପ୍ରଶ୍ନ ପଚାରନ୍ତୁ, ଆପଣ ମାନ୍ୟବର ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରନ୍ତୁ। ସାର୍ ଯେଉଁ କଥା କହିଲେ, ଜଣେ ବିଧାୟକ ଯଦି ଏତେ ଟଙ୍କା ଦରମା ପାଇକି ବି ତାଙ୍କର ଦରମା ସର୍ଟ ହେଇଯାଉଛି, ତାହେଲେ ଗୋଟେ କନିଷ୍ଠ ଶିକ୍ଷକ କେମିତି 500 କିଲୋମିଟର ଦୂରରେ 14,000 ପରିବାର ଚଳେଇବ? ପରିବାର ଚଳେଇବା ତ ଦୂରର କଥା, ପେଟରେ ଭୋକ ଥାଇକିନି କେହି କେବେ ପାଠ ପଢ଼େଇ ପାରିବ କି? ତାପରେ ବି କୋମଳମତି ଶିଶୁମାନଙ୍କୁ ଶିକ୍ଷାରୁ କେମିତି ବ୍ୟାଘାତ ନ ହୁଅନ୍ତୁ କି ମୌଳିକ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ ବୋଲି ଆମେ ଯେତେବେଳେ କ୍ଲାସରୁମ୍କୁ ଯାଉଛୁ, ସବୁ ଦୁଃଖକୁ ଭୁଲିକିଣି ଆମେ କ୍ଲାସରୁମ୍କୁ ପିଲାଙ୍କୁ ପାଠ ପଢ଼ାଉଛୁ। ତାପରେ ବି ନିଜର ପେଟ ଅଛି ଆଜ୍ଞା। ସାର୍ ଯେଉଁ କଥା କହିଲେ, ନିଜର ପେଟ ପାଟଣା ପାଇଁ ଆମେ ଚାକିରି କରିଛୁ କ'ଣ ପାଇଁ? ଆମ ପରିବାରକୁ ପ୍ରତିପୋଷଣ ପାଇଁ। ଯଦି ଆମର ପରିବାର ଭୋକରେ ଶୋଉଛି, ଆମେ ନିଜେ ଭୋକରେ ଶୋଉଛୁ, ବାଇକ୍ରେ ତେଲ ପକାଇବା ପାଇଁ ପଇସା ନାହିଁ, ଘର ଭଡ଼ା ଦେବା ପାଇଁ ପଇସା ନାହିଁ, ତାହେଲେ ଆମେ ଚାକିରି କରିକି ଲାଭ କ'ଣ? କ'ଣ ନା ଆମେ ସରକାରୀ ଚାକିରିଆ, କିନ୍ତୁ ଗୋଟେ ରେଗୁଲାର ଅର୍ଡ଼ର ପାଇଁ ଆମେ ଏତେ ଦିନ ଅପେକ୍ଷା। ଦେଖନ୍ତୁ, ଠିକା ପ୍ରଥା ବା ବୋତି ପ୍ରଥା ଏ କୁତ୍ସିତ।
ଓକେ, ନିହାତି ଭାବରେ ଯେତେବେଳେ ଯେଉଁ ପିଲାଙ୍କର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ନିଜ ପେଟରେ ପୁରା ଖାଇବାକୁ ପାଇବନି, ନିଜେ ଶାନ୍ତିରେ ରହିପାରିବନି, ତାହେଲେ ଭବିଷ୍ୟତ ଗଢ଼ାଯିବ କେମିତି? ଇଏ ଗୋଟେ ବହୁତ ମିଲିୟନ ଡଲାର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ, ଏବଂ ସରକାର ଏମାନଙ୍କର ଦାବିକୁ ନିଶ୍ଚିତ ଭାବରେ ଗୁରୁତ୍ୱର ନେବା କଥା। ଗୁରୁତ୍ୱର ସହିତ ନେଇକି ଯଥାଶୀଘ୍ର ଯାହା ରହିଛି ପ୍ରୋସେସ୍ ତାକୁ ତ୍ୱରାନ୍ୱିତ କରିକି ବିଜ୍ଞପ୍ତି ପ୍ରକାଶ କରିଦେବା ଉଚିତ, କାରଣ ପ୍ରତିଶ୍ରୁତି ଦେବାର 4 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ବହୁତ ଧନ୍ୟବାଦ ରଞ୍ଜନ ବାବୁ ଏବଂ ଜୟ ମରାଠୀ ସେନାପତି ଏବଂ ଆଲୋକ ଆମ ସହିତ ମଧ୍ୟ ମୋ ସହଯୋଗୀ ପିଏମ୍ଜି ଲୋୟର ପିଏମ୍ଜିରୁ ଯୋଡ଼ି ହେଇଥିଲେ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ମୁଦ୍ଦାକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।